ଆପଣମାନେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବାଚସ୍ପତି ପଦ ଲାଗି ମାନସ ମନ୍ଥନ ପୂର୍ବରୁ କରାଯାଉଥିଲା ବିଜେପି ତରଫରୁ ଏବଂ ବିଜେପି ବିଧାୟକ ଦଳ ଆଜି ବସିଥିଲା। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମନୋନୟନ ପତ୍ର ଦାଖଲ କରୁଛନ୍ତି ସୁରମା ପାଢ଼ୀ, ଯାହାକୁ ବିଜେପି ବାଚସ୍ପତି ହିସାବରେ ଉପସ୍ଥାପିତ କରିଛି। ଏବଂ ଯଦି ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସୁରମା ପାଢ଼ୀ ଏବଂ ପରବର୍ତ୍ତୀ ସମୟରେ ସୁରମା ପାଢ଼ୀ ବାଚସ୍ପତି ହେବେ କି ନାହିଁ, ସେ ତା ଉପରେ ଚର୍ଚ୍ଚା ବି ଲାଗି ରହିଛି। ସୁରମା ପାଢ଼ୀଙ୍କୁ ମନୋନୀତ କରାଯାଇଥିଲା। ପୂର୍ବରୁ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି, ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଅଭିଜ୍ଞତା ଅଛି। ବର୍ତ୍ତମାନ ସେ ବିଧାୟିକା ହିସାବରେ ନିର୍ବାଚିତ ହୋଇଛନ୍ତି 2024 ନିର୍ବାଚନରେ। ଏବଂ ବିଜେପି ତରଫରୁ କାହାକୁ ବାଚସ୍ପତି ହିସାବରେ ସାମ୍ନାକୁ ଅଣାଯିବ କିମ୍ବା କିଏ ବାଚସ୍ପତି ହେବେ, ତାକୁ ନେଇକି ଚର୍ଚ୍ଚା ମାନସ ମନ୍ଥନ ଭିତରେ ବାଚସ୍ପତି ପଦ ଲାଗି ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସୁରମା ପାଢ଼ୀ। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରଣପୁର ବିଧାୟିକା ସୁରମା ପାଢ଼ୀ ଦୌଡ଼ରେ ସବୁଠୁ ଆଗରେ ଥିଲେ ଯେତେବେଳେ କୁହାଯାଇଥିଲା ବାଚସ୍ପତି ପଦ କଥା। ଏବଂ ପୂର୍ବର ବିଜେଡି ସରକାର ଅମଳରେ ମଧ୍ୟ ମହିଳା ବାଚସ୍ପତିଙ୍କୁ ଦେଖିବାକୁ ମିଳିଥିଲା, ପ୍ରମିଳା ମଲ୍ଲିକଙ୍କୁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ବିଜେପି ସରକାର ବେଳେ ମଧ୍ୟ ବାଚସ୍ପତି ଭୂମିକାରେ ମହିଳା ମାନେ ସୁରମା ପାଢ଼ୀଙ୍କୁ ହୁଏତ ଦେଖିବାକୁ ମିଳିପାରେ। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, ବିଧାୟିକା ହିସାବରେ କାର୍ଯ୍ୟ କରିଛନ୍ତି, ମନ୍ତ୍ରୀ ହିସାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବିଜେପି ବିଧାୟକ ଦଳ ବୈଠକରେ ପୂର୍ବରୁ ତାଙ୍କ ନାଁ ପ୍ରସ୍ତାବିତ କରାଯାଇଥିଲା, ନାଁ ପ୍ରସ୍ତାବ ଦିଆଯାଇଥିଲା ଏବଂ ଦୌଡ଼ରେ ସେ ସବୁଠାରୁ ଆଗରେ ଥିଲେ। ରଣପୁର ବିଧାୟିକା ସୁରମା ପାଢ଼ୀଙ୍କୁ ବାଚସ୍ପତି ପଦ ଲାଗି ମନୋନୀତ କରିବା ନେଇ ପୂର୍ବରୁ ପ୍ରସ୍ତାବ ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଥିଲେ, ସୁରମା ପାଢ଼ୀ ପ୍ରାର୍ଥୀପତ୍ର ନିଜର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରସ୍ତାବକ ହିସାବରେ ସେମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅନ୍ୟ ବିଧାୟକ ବିଧାୟିକାମାନଙ୍କ ଗହଣରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ। ସୁରମା ପାଢ଼ୀଙ୍କୁ ନେଇ ଚର୍ଚ୍ଚା ଆକଳନ ସାମ୍ନାକୁ ଆସିଥିଲା ଏବଂ ପୂର୍ବର ବିଜେଡି ସରକାର, ପୂର୍ବର ସରକାର ଏବଂ ବର୍ତ୍ତମାନର ସରକାର ଭିତରେ ବାଚସ୍ପତି ପଦକୁ ନେଇ ଯେଉଁପରି ଭାବରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ସେ ଚର୍ଚ୍ଚା ଏବଂ ରେସ୍ରେ ସୁରମା ପାଢ଼ୀଙ୍କ ନାଁ ସବୁଠାରୁ ଆଗରେ ଥିଲା। ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ କରାଯାଇଛି ସୁରମା ପାଢ଼ୀଙ୍କ ନାଁ ଏବଂ ସୁରମା ପାଢ଼ୀ ବର୍ତ୍ତମାନ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆମେ ଏ ନେଇକି ଅଧିକ ଆଲୋଚନା କରିବା। ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେଶ, ଟିକେ ଆପଣଙ୍କଠୁ ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ ଏ ନେଇ। ମହେଶଙ୍କ ସହିତ ଯୋଗାଯୋଗ କରୁଛୁ, କିନ୍ତୁ ବାଚସ୍ପତି ପଦ ଲାଗି ମାନସ ମନ୍ଥନ ପୂର୍ବରୁ ଜାରି ରହିଥିଲା ଏବଂ ଯେଉଁ ରେସ୍ କଥା କୁହାଯାଉଥିଲା କିଏ ହେବେ ବାଚସ୍ପତି, ତାର ସବୁଠାରୁ ଆଗରେ ଥିଲେ ସୁରମା ପାଢ଼ୀ। ସୁରମା ପାଢ଼ୀଙ୍କୁ ବର୍ତ୍ତମାନ ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ କରାଯାଇଛି ବାଚସ୍ପତି ହିସାବରେ ଏବଂ ବାଚସ୍ପତି ପାଇଁ ପ୍ରାର୍ଥୀପତ୍ର ସେ ଦାଖଲ କରିଛନ୍ତି, ମନୋନୟନ ପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ବିଧାୟକ ଦଳ ବୈଠକ ବସିଥିଲା। ପୂର୍ବରୁ ଚର୍ଚ୍ଚା ଆଲୋଚନା ଭିତରେ 20 ତାରିଖ ଥିଲା ବାଚସ୍ପତି ନିର୍ବାଚନର ସମୟ ଏବଂ ତା ପୂର୍ବରୁ 2 ଦିନ ମାନେ 18, 19ରେ ବିଧାୟକମାନେ ଶପଥ ଗ୍ରହଣ କରୁଥିଲେ ଏବଂ ସେହି କ୍ରମରେ ସମସ୍ତଙ୍କର କାର୍ଯ୍ୟକଳାପ ଉପରେ ବିଶେଷ ଭାବରେ ନଜର ରହିଥିଲା। ବିଧାୟକ ଯେତେବେଳେ ଶପଥ ଗ୍ରହଣ କରୁଥିଲେ କିଏ ବାଚସ୍ପତି ହେବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ପ୍ରୋଟେମ୍ ସ୍ପିକର ବା କାମଚଳା ବାଚସ୍ପତି ହିସାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜର ଦାୟିତ୍ୱ ନିର୍ବାହ କରୁଥିଲେ। 20 ତାରିଖ ଉପରେ ସମସ୍ତଙ୍କ ନଜର ଅଛି। ଯଦି ସୁରମା ପାଢ଼ୀ ନିର୍ବାଚିତ ହୁଅନ୍ତି ତାହେଲେ ଶପଥ ଗ୍ରହଣ କରିବେ 20 ତାରିଖରେ। ୟାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ମହେଶ ପ୍ରସାଦ ନନ୍ଦ ଆମ ସହଯୋଗୀ ଆମ ଫୋନ୍ ଲାଇନ୍ରେ ଅଛନ୍ତି। ମହେଶ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ ଏ ନେଇ। ମହେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ।
ନିଶ୍ଚିତ ଭାବେ କୁହାଯିବ ଯେ ଅପେକ୍ଷା ଥିଲା, କଳ୍ପନା ଅପେକ୍ଷା ଥିଲା ଏବଂ ପ୍ରମିଳା କୁହାଯାଏ ପ୍ରମିଳା ମଲ୍ଲିକଙ୍କ ପରେ ସୁରମା ପାଢ଼ୀ ହେଇଛନ୍ତି ବାଚସ୍ପତି ଏବଂ ସେ ବର୍ତ୍ତମାନ ଯାଇକି ବିଧାନସଭା ଯୋଉ ସଚିବ ରହିଛନ୍ତି ତାଙ୍କ ପ୍ରକୋଷ୍ଠରେ ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହିତ ବିଧାୟକ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରମିଳାଙ୍କ ପରେ ସୁରମା ପାଢ଼ୀ ହେଉଛନ୍ତି ବାଚସ୍ପତି। ସୁରମା ହେବେ ଦ୍ୱିତୀୟ ମହିଳା ବାଚସ୍ପତି।
ନିହାତି ଭାବରେ ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି ଏବଂ ବିଜେପି ବିଧାୟକ ଦଳ ବୈଠକରେ ତାଙ୍କ ନାଁକୁ ମନୋନୀତ କରାଯାଇଥିଲା ଏବଂ ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ ହେବା ପରେ ନିଜ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୁରମା ପାଢ଼ୀ। ଯଦି ସୁରମା ପାଢ଼ୀ ନିର୍ବାଚିତ ହୁଅନ୍ତି କିମ୍ବା ଯଦି ସ୍ୱୀକୃତି ତାଙ୍କୁ ମିଳେ, ତାଙ୍କ ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ତାଙ୍କୁ ମନୋନୀତ କରାଯାଏ ଏବଂ ଯଦି ତାଙ୍କୁ ନିଷ୍ପତ୍ତି ସ୍ୱୀକୃତି ମିଳେ ତାହେଲେ ସେ ଦ୍ୱିତୀୟ ମହିଳା ବାଚସ୍ପତି ହିସାବରେ ବିଧାନସଭା କାର୍ଯ୍ୟକୁ ତୁଲାଇବେ। ଏବଂ ପୂର୍ବରୁ ବିଜେଡି ସରକାର ସମୟରେ ପ୍ରମିଳା ମଲ୍ଲିକ ମଧ୍ୟ ବାଚସ୍ପତି ହିସାବରେ ରହିସାରିଛନ୍ତି, ମହିଳା ପ୍ରାର୍ଥୀ ହିସାବରେ ବାଚସ୍ପତି ହିସାବରେ ରହିସାରିଛନ୍ତି ଏବଂ ଦ୍ୱିତୀୟ ମହିଳା ହିସାବରେ ସୁରମା ପାଢ଼ୀଙ୍କ ନାଁକୁ ବିଜେପି ବିଧାୟକ ଦଳ ବୈଠକରେ ସାମ୍ନାକୁ ଅଣାଯାଇଥିଲା ଏବଂ ମନୋନୀତ ମଧ୍ୟ କରିଥିଲେ। ବିଜେପି ବିଧାୟକମାନେ ସବୁ ମନୋନୀତ କରିଥିଲେ ସୁରମା ପାଢ଼ୀଙ୍କୁ ଏବଂ ତା ପରବର୍ତ୍ତୀ ସମୟରେ ସେ ନିଜର ମନୋନୟନ ପତ୍ର ଦାଖଲ କରିଛନ୍ତି। ମହେଶ, ଆପଣ ଶୁଣିପାରୁଛନ୍ତି କି?
ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧି ମହେଶଙ୍କ ସହିତ। ତେବେ ବର୍ତ୍ତମାନ କାମଚଳା ବାଚସ୍ପତି ବା ପ୍ରୋଟେମ୍ ସ୍ପିକର ଭାବରେ କାର୍ଯ୍ୟକାଳ କରୁଛନ୍ତି। ଯେଉଁ ଶପଥ ପାଠ କାର୍ଯ୍ୟକ୍ରମ ଚାଲିଛି ଗତ 2 ଦିନ ଧରି, ଶପଥ ପାଠ କାର୍ଯ୍ୟକ୍ରମ କରାଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରୋଟେମ୍ ସ୍ପିକର ହିସାବରେ ଏବଂ ବର୍ତ୍ତମାନ ସୁରମା ପାଢ଼ୀ ନିଜର ମନୋନୟନ ପତ୍ର ଦାଖଲ କରୁଛନ୍ତି ଏବଂ ଆପଣ ଦୃଶ୍ୟ ଆମେ ନେବାକୁ ଚେଷ୍ଟା କରୁଛୁ। ସୁରମା ପାଢ଼ୀ ବର୍ତ୍ତମାନ ମନୋନୟନ ପତ୍ର, ପ୍ରାର୍ଥୀପତ୍ର ନିଜର ଦାଖଲ କରୁଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ବିଜେପିର ବିଧାୟକ ଦଳ ବୈଠକ ବସିଥିଲା ଏବଂ ବିଧାୟକ ଦଳ ବୈଠକରେ ଶେଷ ହେବା ପରେ ମନୋନୀତ କରାଯାଇଥିଲା ସୁରମା ପାଢ଼ୀଙ୍କୁ ବାଚସ୍ପତି ପ୍ରାର୍ଥୀ ହିସାବରେ। ସୁରମା ପାଢ଼ୀ ମନୋନୟନ ପତ୍ର ନିଜର ଦାଖଲ କରିଛନ୍ତି। ବାଚସ୍ପତି ପାଇଁ ସୁରମାଙ୍କ ନାଁ ଘୋଷଣା କରିଛି ବିଜେପି ଏବଂ ବିଜେପିର ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ସୂଚନା ସାମ୍ନାକୁ ଆସିଥିଲା କି 20 ତାରିଖରେ ବାଚସ୍ପତି ଶପଥ ଗ୍ରହଣ କରିବେ। ତ ବର୍ତ୍ତମାନ ଆମେ ସେ କ୍ରମ ଦେଖାଉଛୁ ଯେମିତି ଭାବରେ ମହିଳା ବାଚସ୍ପତିଙ୍କୁ ଏଥର ପୁଣି ଥରେ ସାମ୍ନାକୁ ଆଣିଛି ବିଜେପି। ପୂର୍ବରୁ ବିଜେଡି ସରକାର ଥିବା ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନୋନୀତ କରିଥିଲେ ଏବଂ ବିଧାୟକମାନେ ମନୋନୀତ କରିଥିଲେ ପ୍ରମିଳା ମଲ୍ଲିକକୁ ମହିଳା ବାଚସ୍ପତି ହିସାବରେ। ପ୍ରଥମ ଥର ପ୍ରମିଳା ମଲ୍ଲିକକୁ ଦେଖିବାକୁ ମିଳିଥିଲା। ଏବେ ଦ୍ୱିତୀୟ ଥର ପାଇଁ ମହିଳା ପ୍ରାର୍ଥୀ ହିସାବରେ ସୁରମା ପାଢ଼ୀଙ୍କ ନାଁକୁ ସାମ୍ନାକୁ ଅଣାଯାଇଛି ବିଜେପି ବିଧାୟକ ଦଳ ବୈଠକରେ ଏବଂ ସୁରମା ପାଢ଼ୀ ବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି। ତା ସହିତ ଯଦି ସୁରମା ପାଢ଼ୀ ମନୋନୀତ ହୁଅନ୍ତି ଏବଂ ତାଙ୍କ ନିଷ୍ପତ୍ତି ଉପରେ ମୋହର ବାଜେ କିମ୍ବା ଯଦି ସେ ନେଇକି ତାଙ୍କୁ ସ୍ୱୀକାର କରନ୍ତି, ତାହେଲେ ବାଚସ୍ପତି ହିସାବରେ ସୁରମା ପାଢ଼ୀ ଦ୍ୱିତୀୟ ମହିଳା ହେବେ ଯେ କି ବିଜେପି ବିଧାୟକ ଦଳ ବୈଠକରେ ମନୋନୀତ ହୋଇଛନ୍ତି। ଆମ ସହଯୋଗୀ ମହେଶ ଆମ ସହିତ ଅଛନ୍ତି। ମହେଶ, ଆପଣଙ୍କଠୁ ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଏନେଇ।
ଦେଖନ୍ତୁ, ବିଜେପି ଯେଉଁ ବିଧାୟକ ଦଳ ବୈଠକ ହେଇଥିଲା, ବିଜେପି ବିଧାୟକ ଦଳ ବୈଠକ ପରେ ସୁରମା ପାଢ଼ୀଙ୍କ ନାଁକୁ ସର୍ବସମ୍ମତିକ୍ରମେ ଗ୍ରହଣ କରାଯାଇଛି, ପ୍ରସ୍ତାବ ଗ୍ରହଣ କରାଯାଇଛି ଏବଂ ସୁରମା ପାଢ଼ୀ ହେଉଛନ୍ତି ବିଧାନସଭାର ଦ୍ୱିତୀୟ ମହିଳା ବାଚସ୍ପତି ଏବଂ ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି। ଏବଂ ପ୍ରମିଳାଙ୍କ ପରେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି 24 ବର୍ଷ ପରେ ପ୍ରଥମ ଥର ପାଇଁକି ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଜଣେ ମହିଳାଙ୍କୁ ବାଚସ୍ପତି କରିଛି ଏବଂ ସୁରମା ପାଢ଼ୀ ହେଉଛନ୍ତି ବାଚସ୍ପତି, ବିଧାନସଭାର ପରବର୍ତ୍ତୀ ବାଚସ୍ପତି। ଏବଂ ଆଜି ବାଚସ୍ପତି ନେଇକି ନାମାଙ୍କନ ଦାଖଲ କରାଯିବାର ଥିଲା ଏବଂ ନିଜେ ସୁରମା ପାଢ଼ୀ ଯାଇକି ଯିଏ ରହିଛନ୍ତି ବିଧାନସଭାର ସଚିବ, ତାଙ୍କ ପ୍ରକୋଷ୍ଠରେ ଯାଇକି ନାମାଙ୍କନ ଦାଖଲ କରିଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ଦଳର ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯାଇକି ସେ ତାଙ୍କ ନାମାଙ୍କନ ଦାଖଲ କରିଛନ୍ତି। ଏବଂ ଆସନ୍ତାକାଲି ଯଦି କୁହାଯିବ ପ୍ରକ୍ରିୟା, ଯେହେତୁ ଆଜି ନାମାଙ୍କନ ଦାଖଲ ପାଇଁକି ରହିଛି, ଆସନ୍ତାକାଲି ବିଧିବଦ୍ଧ ଭାବରେ ବିଧାନସଭା ସଚିବାଳୟ ପକ୍ଷରୁ ତାଙ୍କ ନାଁକୁ ଘୋଷଣା କରାଯିବ। ଏବଂ ଏହାପରେ ଯେହେତୁ ଜଣେ ହିଁ ପ୍ରାର୍ଥୀ ଭାବରେ ସିଏ ନାମାଙ୍କନ ଦାଖଲ କରୁଛନ୍ତି, କୌଣସି ନିର୍ବାଚନ ହେବ ନାହିଁ ଏବଂ ତାଙ୍କ ନାଁକୁ ଘୋଷଣା କରାଯିବା ପରେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ନେଇକି ବାଚସ୍ପତି ଆସନରେ ବସାଇବେ, ଯାହା ଗୃହର ବିଧି ଏବଂ ପରମ୍ପରା ରହିଛି। ଏବଂ ସୁରମା ପାଢ଼ୀଙ୍କ ରାଜନୈତିକ କ୍ୟାରିୟରକୁ ଯଦି ଆପଣ ଦେଖାଯିବ ଯେ ପୂର୍ବରୁ ସେ ସମବାୟ ମନ୍ତ୍ରୀ ଥିଲେ ଏବଂ ମିଳିତ ସରକାର 2009 ଯାଏ ସମେତ ବିଧାୟକ ଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ଦାୟିତ୍ୱ ସମ୍ଭାଳିଥିଲେ ଏବଂ ତାଙ୍କର ବିଧାନସଭାର ଯେଉଁ କାର୍ଯ୍ୟବିଧି ସମ୍ପର୍କରେ ବେଶ ଅଭିଜ୍ଞତା ରହିଛି ଏବଂ ଜଣେ ଦକ୍ଷ ନେତ୍ରୀ ଭାବରେ ମଧ୍ୟ ସେ ତାଙ୍କୁ ପ୍ରତିପାଦିତ କରିଛନ୍ତି। ଏବଂ ସେଇ ଦୃଷ୍ଟିରୁ ଦଳ ଚାହିଁଲା ଯେ ସୁରମା ପାଢ଼ୀ ଭଳି ଜଣେ ବରିଷ୍ଠ ଏବଂ ଅଭିଜ୍ଞ ନେତାଙ୍କୁ ବାଚସ୍ପତି ପଦରେ ବସାଇବା ପାଇଁକି। ଏବଂ ବାଚସ୍ପତିଙ୍କର ଭୂମିକା ଆପଣ ଜାଣିଥିବେ, ଯେତେବେଳେ ଗୃହ କାର୍ଯ୍ୟ ଯେତେବେଳେ ଚାଲେ ସେତେବେଳେ ବାଚସ୍ପତି ଗୃହର ସର୍ବେସର୍ବା ଏବଂ ଗୃହକୁ କିଭଳି ଭାବରେ ସୁରୁଖୁରୁରେ ଚଳାଇବାକୁ ହୁଏ ସେଥିପାଇଁ ବାଚସ୍ପତି ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖାଯିବ ଯେ ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁକି ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି ଏବଂ ପ୍ରଥମ ଥର ପାଇଁକି ମଧ୍ୟ ବିଧାନସଭାରେ ଗୋଟେ ସଶକ୍ତ ବିରୋଧୀ ଦଳଙ୍କୁ ଦେଖିବାକୁ ମିଳିବ। କଂଗ୍ରେସର 14 ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳର 51 ଜଣ ବିଧାୟକ ଅଛନ୍ତି। ତେଣୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ସଶକ୍ତ
ଆଗାମୀ ସମୟରେ ମହେଶ, ଅଧିବେଶନ ମଧ୍ୟ ଅଛି, ବଜେଟ୍ ଅଧିବେଶନ ବି ସାମ୍ନାକୁ ଆସିବ। ସେ ସମୟରେ ବାଚସ୍ପତିଙ୍କର ଭୂମିକା ଯଥେଷ୍ଟ ଗୁରୁତ୍ୱ ରଖୁଛି। ବିଶେଷ କରି ବାଚସ୍ପତି ନିଜ ରୋଲକୁ କେମିତି ନିଭେଇବେ ଯଦି ସଶକ୍ତ ବିରୋଧୀ ସାମ୍ନାରେ ଥିବେ, ତା ସହିତ ଶାସକ ଦଳ ବି ନିଜକୁ ଟକ୍କର ଦେବା ସ୍ଥିତିରେ ରଖିବ।
ନିଶ୍ଚିତ ଭାବରେ, କାରଣ ଗୋଟିଏ ପଟେ ବିରୋଧୀ, ସଶକ୍ତ ବିରୋଧୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ପ୍ରଥମ ଥର ପାଇଁକି ବିଜେପି ସରକାରକୁ ଆସିଛି। ତେଣୁ ଉଭୟ ଶାସକ ବିରୋଧୀଙ୍କୁ ନେଇକି ଗୋଟେ ଗୃହରେ ଗୋଟେ ଭାରସାମ୍ୟ ରକ୍ଷା କରିକି କିଭଳି ଗୃହକୁ ପରିଚାଳନା କରିବେ, ତା ସେଥିପାଇଁ ବାଚସ୍ପତିଙ୍କର ଗୋଟେ ବେଶ ଦକ୍ଷତା ଥିବା ଦରକାର। ସେଇ ଦୃଷ୍ଟିରୁ ମୁଁ ଭାବୁଛି ବୋଧହୁଏ ସୁରମା ପାଢ଼ୀଙ୍କ ନାଁକୁ ଦଳ ଘୋଷଣା କରିଛି ବାଚସ୍ପତି ପାଇଁକି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଗୋଟେ ହେଉଛି ଇଏ ଗୋଟେ ମହିଳା କାର୍ଡ଼ ବି ମଧ୍ୟ କୁହାଯାଇପାରିବ ଖେଳିଛି, ଯଦିଓ ମହିଳା ସଂଖ୍ୟା କମ୍ ବିଧାନସଭାରେ ଏଥର ଦେଖିବାକୁ ମିଳିଛି, କିନ୍ତୁ ଜଣେ ମହିଳା ଗୃହର ଯେହେତୁ ଯେଉଁ ଗୃହ ପରିଚାଳନା କରିବେ ଏବଂ ଇଏ ଗୋଟେ ମହିଳା କାର୍ଡ଼ ବା ଗୋଟେ ମହିଳାଙ୍କୁ ମଧ୍ୟ ଦଳରେ ଗୋଟେ ଯେଉଁ ଉପଯୁକ୍ତ ସମ୍ମାନ ରହିଛି ମହିଳାଙ୍କ ପ୍ରତି, ମହିଳାଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଉଛି। ଇଏ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଗୋଟେ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କୁ କରିଛି। ଅନ୍ୟପକ୍ଷରେ ଯେହେତୁ ମନ୍ତ୍ରୀ ରେସ୍ରେ ଥିଲା ଏବଂ ସୁରମା ପାଢ଼ୀଙ୍କ ନାଁ ମଧ୍ୟ ଯଦି କୁହାଯାଉଥିଲା କ୍ୟାବିନେଟ୍ ମନ୍ତ୍ରୀ କିମ୍ବା ଡେପୁଟି ସିଏମ୍ ରେସ୍ରେ ଥିଲା, କିନ୍ତୁ ତାଙ୍କୁ ଦଳ ବାଚସ୍ପତି କରିଛି। ଦୁଇଟା, ଗୋଟିଏ ହେଉଛି ମହିଳା ସଶକ୍ତିକରଣ ନେଇକି ବା ମହିଳାଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଉଛି, ଇଏ ବାର୍ତ୍ତା ଦେବା ପାଇଁ ଚାହିଁଛି। ଅନ୍ୟପକ୍ଷରେ ବିଧାନସଭାରେ ଯଦି କୁହାଯିବ ଯେ ଜଣେ ଅଭିଜ୍ଞ ସମ୍ପନ୍ନ ନେତାଙ୍କୁ ଦଳ ବାଚସ୍ପତି ଭାବରେ ଘୋଷଣା କରିଛି। ଏ ଦୁଇଟି ବେଶ ପାରଦର୍ଶିତାର ସହିତ ଦଳ କରୁଛି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ପ୍ରଥମ ଥର ସରକାରକୁ ଆସିବା ବିଜେପି ଏବଂ ବିଜେଡ଼ି ବିରୋଧୀ ଆସନରେ ବସିବା ଏବଂ ଗୋଟେ ସଶକ୍ତ, ଯଦି କୁହାଯିବ ଯେ ସଂଖ୍ୟା ମଧ୍ୟ, ବିରୋଧୀ ସଂଖ୍ୟା ମଧ୍ୟ ଅଧିକ, ଗୋଟେ ସଶକ୍ତ ବିରୋଧୀ ଦଳ ଭାବରେ ସେମାନେ ବସୁଛନ୍ତି। ଇଏ ପ୍ରଥମ ଥର ପାଇଁ ସରକାରକୁ ଆସୁଛନ୍ତି। ତେଣୁ ଇଏ ଯଦି କୁହାଯିବ ଯେ ହାଉସକୁ ଉଭୟ ବିରୋଧୀ ଏବଂ ଶାସକ ଉଭୟଙ୍କୁ ଗୋଟେ ଭାରସାମ୍ୟ ରକ୍ଷା କରିକି ଗୃହକୁ ପରିଚାଳନା କରିବାରେ ମଧ୍ୟ ବେଶ ବାଚସ୍ପତିଙ୍କର ଭୂମିକା ଥାଏ ରହିଥାଏ। ସେ ଦୃଷ୍ଟିରୁ ସୁରମା ପାଢ଼ୀ ମଧ୍ୟ
ସୁରମା ପାଢ଼ୀଙ୍କର ବି ଯଥେଷ୍ଟ ଅଭିଜ୍ଞତା ଅଛି, ଦକ୍ଷତା ଅଛି। ପୂର୍ବରୁ ବି ସେ ବିଧାନସଭାକୁ ଯାଇଛନ୍ତି, ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ପୂର୍ବରୁ ଗୃହ ଏବଂ ଗୃହ ଭିତର କାର୍ଯ୍ୟ ନେଇକି ସେ ଅବଗତ ଅଛନ୍ତି। ତ ଆଶା କରାଯାଉଛି ବିଜେପି ତରଫରୁ କୌଣସି ସମସ୍ୟା ହେବ ନାହିଁ। ତା ସହିତ ମହିଳା କାର୍ଡ ବି ଗୋଟେ ପ୍ରସଙ୍ଗ ନିହାତି ଭାବରେ ମହେଶ ଆପଣ କହିଲେ। ଏବଂ ୟା ଭିତରେ ଯେତେବେଳେ ଆମେ ବାଚସ୍ପତି ହିସାବରେ ସୁରମା ପାଢ଼ୀଙ୍କ କଥା କହୁଛେ, ସୁରମା ପାଢ଼ୀ ଆସନ୍ତାକାଲିଠାରୁ ମହେଶ ଶପଥ ନେବେ, ତାଙ୍କର କାର୍ଯ୍ୟଭାର ଆରମ୍ଭ କରିବେ। କିନ୍ତୁ ଆସନ୍ତାକାଲି କେବଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି ନା ଆଉ କିଛି କାର୍ଯ୍ୟକ୍ରମ ବି ଅଛି?
ଦେଖନ୍ତୁ, ଯେତେବେଳେ ନିୟମ ବା ରହିଥାଏ, ଯେତେବେଳେ ବାଚସ୍ପତି ଆସନ୍ତାକାଲିକି ଔପଚାରିକତା ଦୃଷ୍ଟିରୁ ତାଙ୍କ ନାଁକୁ ଘୋଷଣା କରାଯିବ ବିଧାନସଭା ସଚିବାଳୟ ପକ୍ଷରୁ ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ନେଇକି ପାଛୋଟି ନେଇକି ବାଚସ୍ପତି ଆସନରେ ବସେଇବେ ଏବଂ ତାପରେ ଯଦି କୁହାଯାଏ ଆସନ୍ତାକାଲିଠୁ ସେ ତାଙ୍କର ବାଚସ୍ପତି ପଦ ବା ଦାୟିତ୍ୱକୁ ସେ ତୁଲେଇବେ। ଏବଂ ପରବର୍ତ୍ତୀ ସମୟରେ କାରଣ ବିଧାନସଭାରେ ଯଦି କୁହାଯାଏ ସର୍ବସର୍ବା ହେଉଛନ୍ତି ବାଚସ୍ପତି ଏବଂ ସେ ହିସାବରେ ଯେତେବେଳେ ଗୃହର ବଜେଟ୍ ଅଧିବେଶନ ଆରମ୍ଭ ହେବ, ପ୍ରଥମ ସରକାର ବଜେଟ୍ ଅଧିବେଶନ, ତେଣୁ ଏସବୁକୁ ମଧ୍ୟ ଯେଉଁ ସେସନ୍ ବାଚସ୍ପତିଙ୍କ ଦସ୍ତଖତରେ ରାଜ୍ୟପାଳଙ୍କ ପାଖକୁ ଯିବ ଏବଂ ଏସବୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେସବୁ ବାଚସ୍ପତି ଯେହେତୁ ଏ ବାଚସ୍ପତି ନିର୍ବାଚନ ପରେ ବାଚସ୍ପତି ଦାୟିତ୍ୱ ନେବା ପରେ ଏସବୁ କାର୍ଯ୍ୟକ୍ରମ ହେବ। କେବେ ଅଧିବେଶନ ବସିବ, କେତେ ଦିନ ଅଧିବେଶନ ବସିବ, କେଉଁ ତାରିଖରେ ବଜେଟ୍ ଆସିବ, ବିଭିନ୍ନ ଯେଉଁ ବିଭାଗୀୟ ଖର୍ଚ୍ଚ ଦାବି ରହିଛି ତାହା କେଉଁ ତାରିଖରେ ହେବ, ଏସବୁ ବିଭାଗ ସହିତ ଆଲୋଚନା କରିକି ବାଚସ୍ପତି ତାକୁ ସମୟ ନିର୍ଘଣ୍ଟ କରିଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ବାଚସ୍ପତି ନିର୍ବାଚନ ଆଜି ନାମାଙ୍କନ ଦାଖଲ, ଆସନ୍ତାକାଲି ନିର୍ବାଚନ, ଆଉ କେହି ନାମାଙ୍କନ ଦାଖଲ କରିନାହାନ୍ତି, ତେଣୁ ତାଙ୍କ ନାଁ ଘୋଷଣା ହେବ ଏବଂ କାର୍ଯ୍ୟଭାର ଗ୍ରହଣ କରିବା ପରେ ଏସବୁ ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ପର୍ଯ୍ୟାୟକ୍ରମେ ଏସବୁକୁ
ଚର୍ଚ୍ଚା ଆଲୋଚନା ଭିତରେ ଅନେକ ଗୁଡ଼ିଏ ନାଁ ଥିଲା ମହେଶ, କିନ୍ତୁ ତା ଭିତରୁ ସୁରମା ପାଢ଼ୀଙ୍କର ନାଁ ସବୁଠାରୁ ଆଗରେ ଥିଲା। ସୁରମା ପାଢ଼ୀ ଦକ୍ଷ ହିସାବରେ ଆଗରେ ଥିଲେ ନା ଅନ୍ୟ କିଛି ବି ଆଧାର ରହୁଛି ସୁରମା ପାଢ଼ୀଙ୍କୁ ବାଚସ୍ପତି ହିସାବରେ ମନୋନୟନ ପଛରେ?
ଦେଖନ୍ତୁ, ଯଦି କୁହାଯିବ ଗୋଟେ ବାଚସ୍ପତିକୁ ନିଶ୍ଚିତ ଭାବରେ ଗୋଟେ ବରିଷ୍ଠ ଏବଂ ଅଭିଜ୍ଞତା ଦୃଷ୍ଟିରୁ ବାଚସ୍ପତିକୁ ପଦ ଗୁଡ଼ିକ ଦିଆଯାଇଥାଏ ଏବଂ ବିଧାନସଭା ସମ୍ପର୍କରେ ଯାହାଙ୍କର ଗଭୀର ଜ୍ଞାନ ଥିବ, କାରଣ ବିଭିନ୍ନ ବିଧାନସଭାର ଯେଉଁ କାର୍ଯ୍ୟ ପଦ୍ଧତି ରହିଛି, ପ୍ରଶ୍ନ ଜିରୋ ଆୱାର କଥା କୁହାଯାଉ, କ୍ୱେଶ୍ଚିନ୍ ଆୱାର କଥା କୁହାଯାଉ, ଆଡ଼ଜର୍ନମେଣ୍ଟ ମୋସନ୍, ତା ସହିତ ମୋସନ୍ ଏବଂ ତା ସବୁ ଏଇସବୁ ଯେଉଁ ବଜେଟ୍, ତାପରେ ଯଦି କୁହାଯିବ ଡିମାଣ୍ଡ ଡିସ୍କସନ୍, ବିଭିନ୍ନ ଯେଉଁ ଅଭିଜ୍ଞ ସମ୍ପନ୍ନ ଲୋକଙ୍କୁ ହିଁ ବାଚସ୍ପତି ପଦ ଦିଆଯାଇଥାଏ। ସେଇ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି, ତେଣୁ ଅଭିଜ୍ଞତା ଦୃଷ୍ଟିରୁ ତା ସହିତ ଦକ୍ଷତା, ପୂର୍ବରୁ ମନ୍ତ୍ରୀ ରହିଥିଲେ, ତାଙ୍କର ବିଧାନସଭା କାର୍ଯ୍ୟବିଧି ସମ୍ପର୍କରେ ବେଶ ମାନେ ଅଭିଜ୍ଞତା ରହିଛି ଏବଂ ମନ୍ତ୍ରୀ ହିସାବରେ ମଧ୍ୟ ପ୍ରଶାସନିକ ଦକ୍ଷତା ରହିଛି ଏବଂ ଉଭୟ ବରିଷ୍ଠ, ତେଣୁ ବରିଷ୍ଠତା, ଅଭିଜ୍ଞତା ଏବଂ ଦକ୍ଷତା ଏଇ ତିନୋଟିକୁ ଆଧାର କରିକି ସୁରମା ପାଢ଼ୀଙ୍କୁ ଦଳ ବାଚସ୍ପତି ଭାବରେ ଯେଉଁ ଘୋଷଣା କରିଛି। ଏବଂ ଏବେ ଦେଖିବା କଥା ଯେ ସୁରମା ପାଢ଼ୀ କେତେ ଦକ୍ଷତାର ସହିତ ତାଙ୍କ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। କିନ୍ତୁ ଯଦି କେଉଁ ଆଧାର ଯଦି କୁହାଯାଏ ତାହେଲେ ବରିଷ୍ଠତା, ଅଭିଜ୍ଞତା ଏବଂ ଦକ୍ଷତା ଏଇ ତିନୋଟିକୁ ଆଧାର କରିକି ସୁରମା ପାଢ଼ୀଙ୍କୁ ଭାରତୀୟ ଜନତା ପାର୍ଟି ବାଚସ୍ପତି ଭାବରେ।
ଆଚ୍ଛା ମହେଶ, ଆପଣ ପୂର୍ବରୁ କହୁଥିଲେ ମହିଳାଙ୍କ କଥା। ଯେତେବେଳେ ଆମେ ବିଧାନସଭାରେ ଯେଉଁ ସବୁ ବିଧାୟକ ଏଥର ସାମ୍ନାକୁ ଆସିଲେ, ବିଜେପି ତରଫରୁ ଯେତେ ଜଣ ବି ବିଧାୟକ ଅଛନ୍ତି ପ୍ରାୟତଃ ନୂଆ ମୁହଁ ତ ଅଛନ୍ତି, କିନ୍ତୁ ମହିଳାଙ୍କ ସଂଖ୍ୟା ଏଥର କମ୍ ସାମ୍ନାକୁ ଆସିଲେ। ହୁଏତ ତାହା ଗୋଟେ ପ୍ରଶ୍ନ ଚିହ୍ନ ଲଗାଇଥିଲା, ଯେତେବେଳେ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ମହିଳାଙ୍କର ସଂଖ୍ୟା ଏତେ ଗୌଣ କାହିଁକି? ତାକୁ ବାଲାନ୍ସ କରିବା ପାଇଁ ଇଏ ବି ଗୋଟେ ଟେକ୍ନିକ୍ ହୋଇଥାଇପାରେ କି?
ଦେଖନ୍ତୁ, ଯଦି କୁହାଯିବ ମହିଳା କାର୍ଡ଼, ଯେଉଁ କଥା କୁହାଯାଉଛି ଯେ ନିଶ୍ଚିତ ଭାବରେ ଇଏ ଗୋଟେ ଏଠି ମଧ୍ୟ ବିଜେପି ଗୋଟେ ମହିଳା କାର୍ଡ଼ ଖେଳିଛି। ଏବଂ ମହିଳା କାର୍ଡ଼ ଦେଖନ୍ତୁ, ଦୁଇଟା ତାଙ୍କର ଯଦିଓ ସଂଖ୍ୟା କମ୍ ରହିଛି ଏବଂ ଦୁଇଟା ମହିଳାଙ୍କୁ ସେ ନେଇଛନ୍ତି। ଜଣେ ହେଉଛି ଡେପୁଟି ସିଏମ୍ ନେଇଛନ୍ତି ଏବଂ ଅନ୍ୟ ଜଣଙ୍କୁ ବାଚସ୍ପତି ଭାବରେ ନେଇଛନ୍ତି। ଜଣେ ସରକାରରେ ରହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି। ଅନ୍ୟ ପକ୍ଷରେ ଏଇ ଯେଉଁ ବାଚସ୍ପତି ମାତ୍ର ଯିଏ ଗୃହ ପରିଚାଳନା କରିବେ, ତାଙ୍କୁ ମଧ୍ୟ ଜଣେ ବାଚସ୍ପତି ଭାବରେ ଜଣେ ମହିଳାଙ୍କୁ ମଧ୍ୟ ଦଳ ମହିଳାଙ୍କ ନାଁକୁ ଘୋଷଣା କରିଛି। ତେଣୁ ଇଏ ନିଶ୍ଚିତ ଭାବରେ ଯଦି କୁହାଯାଇପାରିବ ଗୋଟେ ମହିଳା ଗୋଟେ କାର୍ଡ଼ ଖେଳିଛି ଭାରତୀୟ ଜନତା ପାର୍ଟି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରମିଳା ମଲ୍ଲିକ ବାଚସ୍ପତି ଥିଲେ, ସେତେବେଳେ କୁହାଯାଉଥିଲା ବିଜେଡ଼ି ଗୋଟେ ମହିଳା କାର୍ଡ଼ ଖେଳିଛି, ଗୋଟେ ମହିଳା ଭୋଟ ବ୍ୟାଙ୍କ ରହିଛି ବିଜୁ ଜନତା ଦଳର। ଏବଂ ସେ ସଂଖ୍ୟାକୁ ଯଦି ସେଇ ତାକୁ ଯଦି ଆପଣ ଦେଖିବେ ଯେ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ମଧ୍ୟ ରଣନୀତି, ଯିଏ ଗୋଟେ ବାର୍ତ୍ତା ଦେବା ପାଇଁ ସାଧାରଣତଃ ଦଳ ଚାହିଁଛି ଯେ ମହିଳାଙ୍କ ପ୍ରତି ଦଳ, ମହିଳାଙ୍କୁ ଦଳ ଗୁରୁତ୍ୱ ଦେଉଛି ଏବଂ ଖାଲି ଗୁରୁତ୍ୱ ଦେଉନି, ଉଚ୍ଚ ପଦବୀରେ ମଧ୍ୟ ସେମାନଙ୍କୁ ଅଧିଷ୍ଠିତ କରାଉଛି। ଏ ବାର୍ତ୍ତା ଦେବା ପାଇଁ ଚାହିଁଛି ଦଳ।
ନିହାତି ଏମିତି କିଛି ବାର୍ତ୍ତା ବର୍ତ୍ତମାନ ବିଜେପି ତରଫରୁ ଦିଆଯାଇଛି ଏବଂ ଆପଣମାନେ ପୁଣି ଥରେ ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ପ୍ରାର୍ଥୀ ହିସାବରେ ମନୋନୀତ ହୋଇଛନ୍ତି ସୁରମା ପାଢ଼ୀ ଏବଂ ଯେହେତୁ ଅନ୍ୟ କେହି ପ୍ରାର୍ଥୀପତ୍ର ନିଜର ଦାଖଲ କରିନାହାନ୍ତି, ତ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ ନିଶ୍ଚୟ ଏବଂ ପରବର୍ତ୍ତୀ ବାଚସ୍ପତି ହେବାକୁ ଯାଉଛନ୍ତି ସୁରମା ପାଢ଼ୀ। ଦ୍ୱିତୀୟ ମହିଳା ବାଚସ୍ପତି ହେବେ ସୁରମା ପାଢ଼ୀ। ଆମେ ନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ସାର୍ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଇଣ୍ଡିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସୁରମା ପାଢ଼ୀଙ୍କ ନାଁ ପୂର୍ବରୁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ତାଙ୍କୁ ବାଚସ୍ପତି ପ୍ରାର୍ଥୀ ହିସାବରେ ମନୋନୟନ କରାଯାଇଛି ଏବଂ ସେ ବାଚସ୍ପତି, ଦ୍ୱିତୀୟ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି। ଏହା ପଛର କ'ଣ କ'ଣ ଆଧାର ବିଜେପିର ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପ୍ରଥମ ଆଧାର ହଉଛି ତ ଯେ ସେ ଜଣେ ମହିଳା। ଆଉ ପୂର୍ବରୁ ଗତ ଗଭର୍ଣ୍ଣମେଣ୍ଟ ସମୟରେ ଜଣେ ମହିଳା ବାଚସ୍ପତି ଥିଲେ ପ୍ରମିଳା ମଲ୍ଲିକ।
ଆଜ୍ଞା।
ତେଣୁ ସେ କଣ୍ଟିନ୍ୟୁଟିଟା ବଜାୟ ରହିବ, ନମ୍ବର ୱାନ୍। ନମ୍ବର ଟୁ, ଯେହେତୁ ତାଙ୍କର ଏକ୍ସପିରିଏନ୍ସ ଅଛି, ତ ତେଣୁ ସିଏ ଭଲ କିନି ରନ୍ କରିପାରିବେ ହାଉସକୁ, ଆଉ ତାଙ୍କର ସମସ୍ତଙ୍କର ସମର୍ଥନ ମିଳିବ ବୋଲି ଆଶା କରାଯାଉଛି।
ହୁଁ ହୁଁ
ତ ତେଣୁ ମତେ ଲାଗୁଛି ଏଇଟା ହଉଛି ଠିକ ଚଏସ୍, ଏଇଟା ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସ୍ ଠିକ ଚଏସ୍। ଆଉ ଆପଣ ସୁରମା ପାଢ଼ୀ ହେବେ ବୋଲି ପୂର୍ବରୁ ଜଣାଥିଲା, କାହିଁକିନା ଅଦରୱାଇଜ ସିଏ ଯେତେବେଳେ ତାଙ୍କ ନାଁ ମନ୍ତ୍ରିମଣ୍ଡଳରେ ସିଏ ସ୍ଥାନ ପାଇଲେନି, ସେତେବେଳୁ ହିଁ ଜଣାଥିଲା ଯେ ସିଏ ବୋଧେ ତାଙ୍କୁ କନସିଡର କରାଯାଉଛି ସ୍ପିକର ପୋଷ୍ଟ ପାଇଁ। ଭଲ, ମହିଳା ହେଲେ ଭଲ, କିଛି ଖରାପ ନାହିଁ।
ଆଜ୍ଞା ଆଜ୍ଞା।
ଆଉ ମୋର I M sure ଯେ ସିଏ ଭଲ କିନି ରନ୍ କରିବେ ଗଭର୍ଣ୍ଣମେଣ୍ଟ, ଆଉ ତାଙ୍କର ଆଗରୁ ବି ଏକ୍ସପିରିଏନ୍ସ ଅଛି। ତ ତେଣୁ
ଆଚ୍ଛା ଶ୍ରୀଯୁକ୍ତ ବେଉରିଆ, ଏଥର ମନ୍ତ୍ରିମଣ୍ଡଳରେ କିମ୍ବା ଯଦି ଦେଖିବା ସରକାରରେ ମାତ୍ର 2 ଜଣ ମହିଳା ହେଲେ, ଯଦି ସୁରମା ପାଢ଼ୀଙ୍କୁ ମିଶାଇବା ତାହେଲେ 2 ଜଣ ମାତ୍ର ମହିଳା ରହିଲେ। କରଣର ବାର୍ତ୍ତା କଥା କୁହାଯାଉଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କିମ୍ବା ବିଜେପି ଗଭର୍ଣ୍ଣମେଣ୍ଟ ତରଫରୁ, ସେଥିରେ ମାତ୍ର 2 ଜଣ ମହିଳା। ତ ସୁରମା ପାଢ଼ୀଙ୍କୁ ଇନକ୍ଲୁଡ କଲା ପରେ ଏ ମହିଳାଙ୍କୁ ନେଇକି ଯେଉଁ ସବୁ ଚର୍ଚ୍ଚା ସାମ୍ନାକୁ ଆସୁଥିଲା, ସେ ସବୁ ଚର୍ଚ୍ଚାର ବ୍ୟାହତ ମିଳିବ?
ନାଇଁ, ଦେଖନ୍ତୁ, ସବୁ ସମୟରେ ମହିଳା ପୁରୁଷ ଏଗୁଡା ସବୁ କନସିଡର କରାଯିବା ଉଚିତ ନୁହେଁ। What is the requirement of the day?
ହୁଁ ହୁଁ
ଆପଣଙ୍କର ଆଜିକା ଦିନରେ ଆବଶ୍ୟକତା କଣ? ଆମ ଆଜିକା ଦିନରେ ଯଦି ଜଣେ ମହିଳା ସ୍ପିକର ହୁଅନ୍ତି ତାହେଲେ ଭଲ ହବ, ତେଣୁ ତାଙ୍କୁ କରାଯାଇଛି। ଆଉ ସେମିତି ଜଣେ ଆଗରୁ ତ କେବେ କେହି କେବେ ଡେପୁଟି ଚିଫ ମିନିଷ୍ଟର ମହିଳା ହେଇନଥିଲେ, ପ୍ରଥମ ଥର ପାଇଁ କରାଯାଇଛି।
ଆଜ୍ଞା।
ଆଉ ପୁଣି ହୁଏତ ଏମିତି ବି ହେଇପାରେ, ନେକ୍ସଟ ଯେତେବେଳେ ଏକ୍ସପାନସନ ହବ କ୍ୟାବିନେଟର, ହୁଏତ ଆଉ ଜଣେ ମହିଳାଙ୍କୁ ବି ନିଆଯାଇପାରେ। କିନ୍ତୁ ଆପଣ ସବୁବେଳେ ମହିଳାଙ୍କୁ କୋଟା ଦିଆହବ ଏଇଟା not ନେସେସରିଲି।
ହୁଁ
ଯୋଉ ରିକ୍ୱାରମେଣ୍ଟ ଯେତେବେଳେ ଯାହା ହବ ସେତେବେଳେ ଆକର୍ଡିଂଲି କରାଯିବା ଉଚିତ ଆଉ କରାଯାଉଛି ବୋଲି ମୋର
ଆଚ୍ଛା, ଆଗକୁ ସାର୍ ବଜେଟ୍ ଅଧିବେଶନ ଅଛି, ଆଗକୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ ଏବଂ ଏଥର ବିଧାନସଭାରେ ଗୋଟେ ସଶକ୍ତ ବିରୋଧୀ ଅଛନ୍ତି ସାମ୍ନାରେ, 51 ବିଧାୟକଙ୍କ ସହ ବିଜେଡି ସାମ୍ନା କରିବ, ବିଜେପିର ଗଭର୍ଣ୍ଣମେଣ୍ଟର ସାମ୍ନା କରିବ। କେମିତି କ'ଣ ୟାକୁ ପୁରାପୁରି ହ୍ୟାଣ୍ଡେଲ କରିପାରିବେ ସୁରମା ପାଢ଼ୀ? ଆପଣ ତାଙ୍କ ଦକ୍ଷତା କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସୁରମା ପାଢ଼ୀଙ୍କର ଆଟଲିଷ୍ଟ ତ କିଛିଟା ଏକ୍ସପିରିଏନ୍ସ ଅଛି, କାହିଁକିନା if I remember correctly ସିଏ ମିନିଷ୍ଟର ଥିଲେ ବୋଧେ।
ଆଜ୍ଞା, ମହିଳା ଓ ସମବାୟ ବିକାଶର।
ସେ ତ ମହିଳା ମିନିଷ୍ଟର ଥିଲେ, ଏମଏଲଏ ଥିଲେ। ଆଉ ମୁଁ ତ ଦେଖିଛି ଆସେମ୍ବଲିରେ ପ୍ରଥମ ଥର ଇଲେକ୍ଟ ହେଇକି ଲୋକ ସ୍ପିକର ହବାର, ବିଜୁ ପଟ୍ଟନାୟକଙ୍କ ଟାଇମରେ ସ୍ପିକର ହେଇଥିଲେ।
ଆଜ୍ଞା।
ଆଉ ସିଏ ରନ୍ କରୁଥିଲେ, କିଛି ଖରାପ ରନ୍ କରୁନଥିଲେ।
ହୁଁ
ତେଣୁ କାହିଁକି କରିପାରିବେନି ସୁରମା ପାଢ଼ୀ?
ହୁଁ
ମୁଁ I M sure ସିଏ ବି ହ୍ୟାଣ୍ଡେଲ କରିପାରିବେ। ହଁ, ଠିକ କଥା ଆପଣ କହିଲେ, ଏଥର ଯୋଉ ଅପୋଜିସନ ଅଛନ୍ତି ସେଟା ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଅଛନ୍ତି, କିନ୍ତୁ I M sure ଯେ ସିଏ ହ୍ୟାଣ୍ଡେଲ କରିପାରିବେ ସିଚୁଏସନ।
ଆଜ୍ଞା।
କରିପାରିବେନି କିଛି ନାହିଁ, ସେ କରିପାରିବେ।
ନିହାତି ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ସୁରମା ପାଢ଼ୀ ଏବଂ ସୁରମା ପାଢ଼ୀଙ୍କର ଯେଉଁ ଦକ୍ଷତା ରହିଛି, ଅଭିଜ୍ଞତା ରହିଛି, ତାହା ଗୋଟେ ଆଧାର ଏବଂ ତା ସହିତ ମହିଳା ହିସାବରେ ମଧ୍ୟ ତାଙ୍କୁ ବାଚସ୍ପତି ହିସାବରେ ମନୋନୟନ କରାଯାଇଥିଲା। ପୂର୍ବରୁ ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ଚର୍ଚ୍ଚାରେ ବି ସୁରମା ପାଢ଼ୀ ରେସ୍ରେ ଆଗରେ ଥିଲେ ଏବଂ ଆଜି ଯେତେବେଳେ ବିଜେପି ବିଧାୟକ ଦଳ ବୈଠକ ବସିଛି, ତାଙ୍କ ନାଁ ପ୍ରସ୍ତାବ ସାମ୍ନାକୁ ଆସିଥିଲା ଏବଂ ତାପରେ ତାଙ୍କୁ ମନୋନୀତ ମଧ୍ୟ କରାଯାଇଥିଲା ବିଜେପି ବିଧାୟକ ଦଳ ବୈଠକରେ। ବିଧାୟିକା ସୁରମା ପାଢ଼ୀ ବାଚସ୍ପତି ହେବେ ଏବଂ ଯଦି ଦେଖିବା ଆନୁଷ୍ଠାନିକ ଭାବେ ଆସନ୍ତାକାଲି ସେ ନେଇ ଘୋଷଣା କରାଯିବ, ତା ସହିତ ଶପଥ ଗ୍ରହଣ ଉତ୍ସବ ମଧ୍ୟ ରହିଛି। ତେବେ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ସୁରମା ପାଢ଼ୀ ଏବଂ ଯେତେବେଳେ ନାମାଙ୍କନ ଭରିଥିଲେ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଅନ୍ୟ ବିଧାୟକ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ସୁରମା ପାଢ଼ୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଯଦି ଦେଖିବା ଏଥର ମନ୍ତ୍ରିମଣ୍ଡଳ କଥା କିମ୍ବା ରାଜ୍ୟ ସରକାରଙ୍କ କଥା, ଦୁଇ ଜଣ ମହିଳା ଏଥର ଉଚ୍ଚ ପଦରେ ରହିଲେ। ଉପମୁଖ୍ୟମନ୍ତ୍ରୀ ହିସାବରେ ପ୍ରଭାତୀ ପରିଡ଼ାଙ୍କୁ ଦେଖିବାକୁ ମିଳିଲା, ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ମଧ୍ୟ ତାକୁ ରଖାଯାଇଛି ଏବଂ ଅନ୍ୟପକ୍ଷରେ ବାଚସ୍ପତି ହିସାବରେ ସୁରମା ପାଢ଼ୀ, ଯିଏକି ବରିଷ୍ଠତା ଏବଂ ଅଭିଜ୍ଞତା ଭିତ୍ତିରେ ଆଗରେ ଅଛନ୍ତି, ତାଙ୍କୁ ଦେଖିବାକୁ ମିଳିବ। ଏବଂ ଦ୍ୱିତୀୟ ମହିଳା ହିସାବରେ ଏଥର ସୁରମା ପାଢ଼ୀ ବାଚସ୍ପତି ହୋଇଛନ୍ତି। ପ୍ରଥମେ ବିଜେଡି ସରକାର ସମୟରେ ପ୍ରମିଳା ମଲ୍ଲିକ ବାଚସ୍ପତି ହୋଇଥିଲେ, ବର୍ତ୍ତମାନ ବାଚସ୍ପତି ହିସାବରେ ସୁରମା ପାଢ଼ୀଙ୍କ ନାଁକୁ ମନୋନୀତ କରାଯାଇଛି। ଆସନ୍ତାକାଲି କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିଛି। ଯେହେତୁ ଆଉ କେହି ବାଚସ୍ପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି, ତ ଅନୁମାନ କରାଯାଉଛି ଏବଂ ଏ ନେଇକି ନିଶ୍ଚିତ ମଧ୍ୟ ଏକ ପ୍ରକାର ହୋଇଗଲାଣି କି ସୁରମା ପାଢ଼ୀ ହିଁ ବାଚସ୍ପତି ହେବେ। ଏବଂ ସୁରମା ପାଢ଼ୀଙ୍କର ପୂର୍ବର ଅଭିଜ୍ଞତା ଅଛି, ସେ ମନ୍ତ୍ରୀ ହିସାବରେ କାର୍ଯ୍ୟକାଳ ନିଜର ତୁଲାଇଥିଲେ, ବିଧାୟିକା ହିସାବରେ ମଧ୍ୟ ରହିଛନ୍ତି ଏବଂ ଅନ୍ୟପକ୍ଷରେ ବାଚସ୍ପତି ହିସାବରେ ଯଦି ଗୃହ କାର୍ଯ୍ୟକୁ ନିଭାଇବା କଥା କୁହନ୍ତୁ, ଗୃହରେ କିପରି ବିରୋଧୀ ଏବଂ ଶାସକ ଦଳକୁ ସମତୁଲ କରି ଚାଲିହେବ, ସେ ଦକ୍ଷତା ବି ଯଥେଷ୍ଟ ତାଙ୍କ ପାଖରେ ଅଛି ଏବଂ ଜଣେ ମହିଳା ହିସାବରେ ଆଗକୁ ସେ ଗୃହ କାର୍ଯ୍ୟ ସୁରୁଖୁରୁରେ ସମାପନ କରିବେ ବୋଲି ସମସ୍ତେ ଆଶା ରଖୁଛନ୍ତି।